କଳାଧନ ରୋକିବାକୁ କେବଳ ବିମୁଦ୍ରାକରଣ ନୁହେଁ, ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଚେତାବନୀ ପରେ ହଇଚଇ। ଆଗକୁ ସୁନା ଓ ବେନାମୀ ସମ୍ପତ୍ତିର ପାଳି ପଡ଼ିପାରେ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। କଳା ଟଙ୍କା ପରେ ବେନାମୀ ସମ୍ପତ୍ତି ଉପରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଲାଗି ରହିଛି।
और अब लोग मुझे समझ गए हैं। इतने दिन उनको समझ नहीं आया, लेकिन जरा ये डोज ज्यादा आया तो समझ आया। लेकिन ये एंड नहीं है, ये पूर्ण विराम नहीं है। मैं आज खुल करके कहता हूं, ये पूर्ण विराम नहीं है। देश में भ्रष्टाचार, बेईमानी बंद करने के लिए मेरे दिमाग में और भी कई प्रोजेक्ट चल रहे हैं।
ଗତ 13 ତାରିଖରେ ଗୋଆରେ ମୋଦିଙ୍କ ଏହି ଭାଷଣ ଅନେକଙ୍କ ନିଦ ହଜେଇ ଦେଇଛି। ଆଗକୁ କାହା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ମୋଦି, ତାକୁ ନେଇ କଳ୍ପନା ଜଳ୍ପନା। କଳାଧନକୁ ଲୁଚାଇବା ପାଇଁ ଅନେକ ସୁନା ଓ ଜମିବାଡ଼ିରେ ବିପୁଳ ଅର୍ଥ ବିନିଯୋଗ କରିଥିବା କୁହାଯାଉଛି। ତେଣୁ ବେନାମୀ ସମ୍ପତ୍ତି କେନ୍ଦ୍ରର ପରବର୍ତ୍ତୀ ଟାର୍ଗେଟ ହୋଇପାରେ। କାହାର କେତେ ଜମିବାଡ଼ି ଅଛି, ହିସାବ ମାଗିପାରନ୍ତି କେନ୍ଦ୍ର ସରକାର। ଏନେଇ ଇ ପ୍ରପର୍ଟି ପାସବୁକ୍ ଯୋଜନା ଆରମ୍ଭ କରାଯିବା ସମ୍ଭାବନା ରହିଛି। ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି।
ମୁଁ ଭାବୁଛି ୟା ଦ୍ୱାରା ଗୋଟେ ଦୁଇ ତିନିଟା ବହୁତ ଭଲ ଜିନିଷ ହେବ। ଗୋଟେ ତ ହେଉଛି ଯେଉଁ ସ୍କାଟର୍ଡ ହେଇକି ସବୁ ଆମେ ରେକର୍ଡ଼ ସବୁ ରଖୁଛୁ, ଇଲେକ୍ଟ୍ରୋନିକ୍ ପ୍ରପର୍ଟି ପାସବୁକ୍ ହେଲେ ତାମାନେ ପ୍ରତ୍ୟେକ ଲୋକ ଗୋଟିଏ ପାସବୁକ୍ରେ ତାଙ୍କର ଯେକୌଣସି ସମ୍ପତ୍ତି ଯେଉଁଠି ଯାହା ବି ଅଛି ସବୁ ଯାକ ଗୋଟିଏ ଖାତାକୁ ଚାଲି ଆସିବ। ବେନାମୀ ପ୍ରପର୍ଟି ଯେଉଁ ରଖିଛନ୍ତି ତାକୁ ଫାଇଟ୍ କରିବା ପାଇଁ ମଧ୍ୟ ଏଇଟା ଗୋଟେ ଷ୍ଟେପ୍ ହେଇପାରେ।
ନଜର ପକାନ୍ତୁ କ'ଣ ଏଇ ଇ ପ୍ରପର୍ଟି ପାସବୁକ୍। ଏହା ଅନୁସାରେ ଜଣେ ବ୍ୟକ୍ତିଙ୍କର ଯେତେ ସମ୍ପତ୍ତି ଥିବ, ସବୁ ଅନଲାଇନରେ ଗୋଟିଏ ଆକାଉଣ୍ଟରେ ଉପଲବ୍ଧ ହେବ। ଦେଶର ଯେକୌଣସି ସ୍ଥାନରେ ସମ୍ପତ୍ତି ଥିଲେ ତାର ଟିକିନିଖି ବିବରଣୀ ଏହି ଆକାଉଣ୍ଟରେ ରହିବ। ଜଣେ କୌଣସି ସମ୍ପତ୍ତିକୁ କେମିତି ଓ କେଉଁ ସୂତ୍ରରୁ କିଣିଲେ ବା ପାଇଲେ, ସେ ସମସ୍ତ ତଥ୍ୟ ଏଥିରେ ଉଲ୍ଲେଖ ରହିବ। ଏହି ପାସବୁକ୍ ଜରିଆରେ ହିଁ ସବୁ ସମ୍ପତ୍ତିର କିଣାବିକା ହେବ।
ଲ୍ୟାଣ୍ଡ ରେକର୍ଡ଼ସ୍ ଗୋଟେ ଇନଫର୍ମେସନ୍ ସିଷ୍ଟମ୍ ରହିପାରିବ। ଆଉ ସେଇଟା ଯେତେବେଳେ ଦରକାର, ଯେଉଁ ଏଜେନ୍ସି ହେଉ ବା ସରକାର ଚାହିଁଲେ ଏଇଟା ଗୋଟେ ପଏଣ୍ଟରୁ ଏଇଟା ଇନଫର୍ମେସନ୍ ପାଇପାରିବେ, କାହା ପାଖରେ କେତେ ପ୍ରପର୍ଟି ଅଛି। ଆଉ ପ୍ରପର୍ଟି ଟ୍ରାନ୍ସଫର୍ ସମୟରେ ବି କାହା ପାଖରୁ କାହା ପାଖକୁ କେତେ ଟ୍ରାନ୍ସଫର୍ ହେଲା, ସେ ଡିଟେଲ୍ସ ଇମିଡ଼ିଏଟଲି ସରକାରଙ୍କ ପାଖରେ ଆଭେଲେବୁଲ୍ ରହିବ। ଆଉ ଯେତେବେଳେ ଦରକାର ପଡ଼ିବ, ସରକାର ସେ ଇନଫର୍ମେସନ୍ଟା ନିଜ ଦରକାର ପାଇଁ ୟୁଜ୍ କରିପାରିବ, ଅଫିସିଆଲ ପର୍ପଜ୍ ପାଇଁ।
ଓଡ଼ିଶାରେ ପୂର୍ବରୁ ଏଭଳି ଏକ ଯୋଜନା ଆସିଥିଲା। ଲୋକଙ୍କ ଜମିଜମା ସମ୍ପର୍କିତ ତଥ୍ୟ ରଖିବା ଲାଗି ଜମି ପାସବୁକ୍ ଯୋଜନା ଆରମ୍ଭ କରାଯାଇଥିଲା। କିଛି ଲୋକଙ୍କୁ ଜମି ପାସବୁକ୍ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ସମସ୍ତଙ୍କ ପାଇଁ ଏହା ଲାଗୁ ହୋଇପାରିନାହିଁ।
ସରକାର ଯଦି ଚାହିଁବେ ଏଭଳି ଗୋଟେ ଜାଇଗାଣ୍ଟିକ୍ ଷ୍ଟେପ୍ ନେବାକୁ, ଯେବେ ଚାହିଁବେ ସେତେବେଳେ ତହସିଲ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟେସନ୍ ହେବ କି ଯେତେ ନେଟ୍ ଇ ଗଭର୍ଣ୍ଣାନ୍ସ ହେବ, ଯେତେ ଡାଟା ସରକାରଙ୍କ ପାଖରେ ଆସିପାରିବ, ସେତେ ଟ୍ରାନ୍ସପରେନ୍ସି ବଢ଼ିବ, ସେତେ ପବ୍ଲିକ ଡେଲିଭରି ବେଟର ହେଇପାରିବ।
ଆଧାର କିମ୍ବା ପାନ୍ ନମ୍ବର ସହ ଏହି ଇ ପ୍ରପର୍ଟି ପାସବୁକ୍କୁ ସଂଯୋଗ କରିବା ଲାଗି ଯୋଜନା ମଧ୍ୟ ରହିଛି। ଏହା ହେଲେ ବେନାମୀ ସମ୍ପତ୍ତି କାରବାର ହ୍ରାସ ପାଇବା ସହ କଳାଧନ କାରବାରକୁ ରୋକାଯାଇପାରିବ ବୋଲି କୁହାଯାଉଛି।
ଏମିତି ଏକ ସମ୍ଭାବ୍ୟ ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଇଛି, କିନ୍ତୁ ଏମିତି ଏକ ଯୋଜନା କେବେ ଆସିବ ତାହା ସଠିକ୍ ଜଣାନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ, ଓଟିଭି।